Hello guys, welcome back to my YouTube channel. So କେମିତି ଅଛନ୍ତି ଆପଣମାନେ? I Hope ଭଲରେ ଅଛନ୍ତି। ସୋ ଗାଇଜ୍, ଯେମିତି ଆପଣମାନେ ଜାଣିଛନ୍ତି, ମୁଁ ଏବେ ଅଛି ରାଉରକେଲାରେ ଆଣ୍ଡ ଆସିକି ଗୋଟେ ଦିନ ଅଲମୋଷ୍ଟ ହେଇସାରିଲାଣି, ବଟ୍ ଯେଉଁ ଜର୍ଣ୍ଣି ହେଲା ସେଥିରେ ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲି ଆଣ୍ଡ ଯେଉଁ ବୁଲାବୁଲି କଲେ କିଛି ସୁଟ୍ କରିପାରିଲିନି। ତ ପଛେ ଦେଖୁଥିବେ, ଏଇଟା ଗୋଟେ ଖଣ୍ଡର ଟାଇପ୍ ରହିଛି, ଗୋଟେ ସ୍କୁଲ ଥିଲା I think, ଏବେ କ'ଣ ବନ୍ଦ ହେଇଯାଇଛି। ତ ଆଜି ମୋ ଭଉଣୀମାନେ ଆମେ ସବୁ ଡିସାଇଡ଼୍ କଲୁ କି ଗୋଟେ କ'ଣ ହିଲଟପ୍ ଭଳିଆ ଅଛି ଜାଗାଟା, ତ ସେଇଠିକୁ ଯିବା ଆଉ ସେଇଠି ଯାଇକି ଦେଖେଇବି ଆପଣ ସେଠିକାର ଭ୍ୟୁ। ଆଉ ବେଶୀ ତ ମୁଁ ବହୁତ ଦିନ ପାଇଁ ବି ଆସିନି, 2 ଦିନ ପାଇଁ ଆସିଛି ରାଉରକେଲା। କାଲି ହିଁ ରିଟର୍ଣ୍ଣ କରିଯିବି। ଓକେ, ସୋ ଯେତିକି ହେଇପାରିବ କଭର୍ ଆପଣ ଦେଖିବେ ଆଉ। ଓକେ, ତ ଚାଲନ୍ତୁ। ଓକେ, ସୋ ଗାଏଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସେ ଜାଗାରେ। ଆଉ ଇଏ ହେଉଛି ମୋ ଭଉଣୀ ଗୁଡଲି, ଇଏ ବି ଗୋଟେ ଆଉ ଗୋଟେ ଭଉଣୀ ମୋର। ଏଇ ଅନା ଇଆଡ଼େ ଶୁଭମିତା। ଓକେ, ତ ଏବେ ଆମେ ପାହାଡ଼ର ତଳେ ହିଁ ଅଛୁ ଆମେ, କିନ୍ତୁ ଯିବୁ ଆହୁରି ଦେଖାଉଛି, ସେମାନେ ପଳେଇଲେଣି ଦେଖନ୍ତୁ। ଆହୁରି ସେ ଉପରକୁ ଯିବୁ ପୁରା। ସନସେଟ୍ ବି ଟାଇମ୍ ଅଛି, I think ବହୁତ ବଢ଼ିଆ ଆସିବ। ସୋ ଏନ୍ଜୟ କରନ୍ତୁ, ବ୍ଲଗ୍ ଦେଖୁଥାନ୍ତୁ। Let's go. So guys, ଆମେ ଏବେ ଚଢ଼ୁଛୁ। କ'ଣ କରୁଛ କିରେ? ତ ଆମକୁ ଏବେ ଚଢ଼ିବାର ଅଛି ପୁରା ଟପ୍କୁ। ଫ୍ରଣ୍ଟାଲ ଅଛି, ଚଢ଼ିବା ପୁରା ଉପରକୁ। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା ଏ ଜାଗାର, ରାଉରକେଲା ତ ଫେମସ୍ ହେଉଛି ଷ୍ଟିଲ୍ ପ୍ଲାଣ୍ଟ। ସୋ ଆପଣମାନେ ଏ ଉପରୁ ପୁରା ହୋଲ୍ ଷ୍ଟିଲ୍ ପ୍ଲାଣ୍ଟର ଭ୍ୟୁ ଦେଖିପାରିବେ। Okay, so stay tune guys, ଦେଖୁଥାନ୍ତୁ। କ'ଣ ହେଲା ତମମାନଙ୍କର? କ'ଣ ଲାଗିଲାଣି? ଭୋକ ଲାଗିଲାଣି? ଗୁଡଲିର କି ଲାଜ! ଗୁଡଲି କା ସତରେ ବି ଏତିକି ଲାଜ କରିଥାନ୍ତୁ। ଏ ତୁ ଟ୍ୟୁସନ୍ ବନ୍ଦ କରି କୁଆଡ଼େ ପଳେଇଛୁ? ଟ୍ୟୁସନ୍ ବ୍ୟାଗ୍ ଧରିକି ପାହାଡ଼ ଉପରେ ପାଠ ପଢ଼ିବୁ? ଓ ମାଇ ଗଡ୍, କ'ଣ ପାହାଡ଼ ଉପରେ ପାଠ ପଢ଼ିବୁ? ସତରେ ନା କ'ଣ? ଆଉ ଗୁଡଲି, ତୁ ତ ତୋ ସାର୍ଟରେ ପୁରା ପାଠ ଲେଖିଦେଇଛୁ। ଗୁଡଲିର ପୁରା ସାର୍ଟ ସାରା ପାଠ ଲେଖା ହେଇଛି। ଭୁସ୍ପଣ୍ଡିତ। କଣ୍ଟା ଗୁଡ଼ାରେ। ୱାଓ, କି ଜାଗା ଦେଖନ୍ତୁ, ମାନେ କେତିକି ଡିଷ୍ଟାନ୍ସ ସେମାନେ ଯାଉଛନ୍ତି, ମାନିବାକୁ ପଡ଼ିବ। କଣ୍ଟା ମୋତେ ପାହାଡ଼ କହି କୋଉ କଣ୍ଟା ବୁଦାରେ ପୁରେଇଛନ୍ତି। ଆଉ ଏମାନେ ୟାଙ୍କର ସେଲ୍ଫି ନେବାରେ ବ୍ୟସ୍ତ। ଓ ମାଇ ଗଡ୍, ଇନଷ୍ଟା ପାଇଁ ନା ହେଲା। ଆଉ ଛୁଆମାନେ ତ ହାଲିଆ ହଉନାହାନ୍ତି, କିନ୍ତୁ ଆମେ ହାଲିଆ ହେଇଯାଉଛୁ। ସୋ ଆହୁରି ବୋଧେ ଚଢ଼ିବାକୁ ଅଛି ଉପରକୁ, କାରଣ ମୋତେ ତ ଆହୁରି ଟପ୍ ଦେଖାଯାଉଛି। ଆଉ ଏଇଠୁ ବେଷ୍ଟ ହେଉଛି କ'ଣ କହୁଛନ୍ତି କି ଷ୍ଟିଲ୍ ପ୍ଲାଣ୍ଟଟା ପୁରା ଦେଖାଯିବ ଆଣ୍ଡ ଭ୍ୟୁ ବି ବହୁତ ଭଲ ଅଛି। ମୋତେ ଖାଲି କଣ୍ଟା କଣ୍ଟା ମାଡ଼ ହେଉଛି, ଦେଖନ୍ତୁ ଗଲା। ଓ ଭାଇ, I think ଆଜି ସନସେଟ୍ଟା ଆପଣମାନେ ବହୁତ ବଢ଼ିଆ ଏନ୍ଜୟ। ଓ sure, I am already reach. କିଏ ଜଣେ ଅଛନ୍ତି ଆଗରୁ। ପହଞ୍ଚିଗଲି ଆମେ। ଆଉ ଟିକେ ରୁହନ୍ତୁ, ଦେଖାଉଛି ୟା ଉପର ଭ୍ୟୁ ପୁରା। ଓକେ। And ଓ ଆଣ୍ଡ ସେମାନେ ରହିଯାଇଛନ୍ତି, ଆସୁଛନ୍ତି।
ୱର୍ଥ ଇଟ୍ ଥିଲା ଜାଗାଟା। ସୋ ଗାଇଜ୍, ଯେମିତି ଦେଖିପାରୁଛନ୍ତି ଆପଣ, ଏଠି ପୁରା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପୁରାଟା ହିଁ ଦେଖାଯାଉଛି ଏପଟୁ। ସୋ ମାନେ ବହୁତ ବଡ଼ ଏରିଆରେ ଏଇଟା ପୁରା ହେଇଛି। ଓକେ, ଦେଖାଯିବନି। ହଁ, ତ ଏଇଟା ପୁରା ବହୁତ ବଡ଼ ଏରିଆରେ ହେଇଛି। ତ ଯେମିତି ଦେଖିପାରୁଥିବେ, ଏଠି ଟ୍ରେନ୍ ଲାଇନ୍ ହେଇଛି ତା ଭିତରେ। ବହୁତ ବଡ଼ ଏରିଆକୁ ନେଇ କଭର୍ କରିକି ଏଇଟା କରିଛନ୍ତି। ମାନେ ରାଉରକେଲା 60 ପାର୍ଟ ହେଉଛି ଷ୍ଟିଲ୍ ପ୍ଲାଣ୍ଟ। ଓକେ, ସୋ ଏଠି ତ ଆମେ ଆସିକି ପହଞ୍ଚିଗଲୁ ଆଉ ବହୁତ ଟପ୍ରେ ହିଁ ଅଛୁ ଏ ଜାଗାରେ। ତ ଆଉ ଟିକେ ପରେ ବାହାର ଯିବୁ, ସନସେଟ୍ ବି ହେଲାଣି। ସୋ ଗୁଡଲି, thank you, ମୋତେ ଏତେ ବଢ଼ିଆ ଜାଗାରେ ଆଣିକି ବୁଲେଇକି ଦେଖେଇଲୁ। ଓକେ, ତ ସି you guys, ଆଉ ଗୋଟେ ଜାଗାକୁ ମୁଁ ଯିବି ଆଉ ଟିକେ ପରେ ସନ୍ଧ୍ୟାବେଳେ। ଓକେ, ସେଥିରେ ଦେଖା ହେବ। ଓକେ, ଟାଟା। ଆଣ୍ଡ ଗାଇଜ୍, ଏଠି କ'ଣ ବ୍ଲାଷ୍ଟିଂ ବି ହୁଏ, ମାନେ ସେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବ୍ଲାଷ୍ଟ ଫ୍ଲାଷ୍ଟ ହୁଏ। ତ ସେଥିପାଇଁ ଆମକୁ ଜଲ୍ଦି ଯିବାକୁ ବି ପଡ଼ିବ, କାରଣ ତାଙ୍କର କ'ଣ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହେବ। ସୋ ବହୁତ ବଢ଼ିଆ ଜାଗାଟା ଥିଲା, ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ? ଏନ୍ଜୟ କଲେ ତ? ମୋତେ ତ ବହୁତ ହିଁ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଜାଗାଟା। ଆଉ ଗୋଟେ ରାଉରକେଲାର ହିଲ୍ ଟପ୍ ଅଛି, ସେଇଟା ମୁଁ ନେକ୍ସଟ ଟାଇମ୍ ଯେବେ ଆସିବି ସେତେବେଳେ କଭର୍ କରିବି, ତାରାତାରିଣୀ ହିଲ୍ ଟପ୍। ଓକେ, ସୋ ମୁଁ ଯେବେ ଲାଷ୍ଟ ଆସିଥିଲି ସେତେବେଳେ ଯାଇଥିଲି, ବଟ୍ ବ୍ଲଗ୍ କରିପାରିନଥିଲି, ତ ସେତେବେଳେ ମୁଁ ଚ୍ୟାନେଲ୍, ମୁଁ ଏବେ ଏଇପଟେ ଯିବି। ଓକେ, ସରି। ଓକେ, ସୋ ସେତେବେଳେ କରିବି, ବଟ୍ ଏବେ ପାଇଁ ଏତିକି। ଆଉ ମୋତେ ପୁରା ବଣ ଭିତରେ ପଶିକି ଗଲାବେଳେ ବିୟର ଗ୍ରିଲ୍ସ ଭଳିଆ ଫିଲ୍ ହେଉଛି। ଓକେ, ପୁରା ଜଙ୍ଗଲ ଜଙ୍ଗଲ ସବୁ, ଏଗୁଡ଼ା ଶୁଖି ଯାଇଛି ନା, ସୋ ମାନେ ଦେହରେ ସବୁ ଲାଗିଯାଉଛି। ଦେଖିପାରୁଥିବେ କେତେ, କ'ଣ କହିବି, ପ୍ଲାଣ୍ଟ ଏରିଆ ତ ଆଉ ସେମ୍ ରହିବ ଆଉ। ଓକେ। ଅଲରାଇଟ୍, ସୋ ଗାଇସ୍, ଆମେ ଏବେ ଆସି ପହଞ୍ଚୁଛୁ ସରୋବର ଉଦ୍ୟାନ। ଆମେ ଯାଉଥିଲୁ ଆମ୍ବାଗାନ, ଆମ୍ବାଗାନ ସେ ଜାଗା ନା? ହଁ, ତ ଆମ୍ବାଗାନ ଯାଉଥିଲୁ, ବଟ୍ ଏବେ ଆମେ ଦୁଇ ଭାଇ ଭଉଣୀ ଆସି ପହଞ୍ଚୁ ସରୋବର ଉଦ୍ୟାନରେ। ଆଉ ବହୁତ ବଢ଼ିଆ ହିଁ ଜାଗାଟା ହେଇଛି, ଦେଖନ୍ତୁ, ମାନେ ଖୁବ୍ ସୁନ୍ଦର ହେଇଛି। ଖାଇବା ପାଇଁ ବି ଏଇଠି ଅଛି। ଓକେ, ଆଉ ଏଠି ଆମର ନ୍ୟାସନାଲ୍ ଫ୍ଲାଗ ହୋଷ୍ଟିଂ ହେଇଛି। ଏନ୍ଜୟ କରନ୍ତୁ। ଯେମିତି ଦେଖିପାରୁଛନ୍ତି, ଏଇଠି ଖାଇବା ପାଇଁ ବି ଅଛି ସବୁ, ସେଭେନ୍ ହେଭେନ୍ ଅଛି, ଯାହା ବି ଆପଣଙ୍କୁ ଯାହା ପସନ୍ଦ। ଓକେ, ଆଣ୍ଡ ଏଠି ଖାଇବା ପାଇଁ ବି ଅଛି, ଡାଇନିଂ ଏଠି ଅଛି। ସରୋବର ଉଦ୍ୟାନ, ଗୁପଚୁପ୍, ପପକର୍ନ, ଏଭ୍ରିଥିଙ୍ଗ। ଫୋନ୍ପେ ବି ଏଠି ଅଛି ଆଭେଲେବଲ୍, ଆଇସ୍କ୍ରିମ୍ ବି ଅଛି। ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଅଛି। ମାନେ ଏଇଟା ଗୋଟେ ପଣ୍ଡ ଟାଇପ୍ର ଅଛି, ପଣ୍ଡ ସାଇଡ଼୍ରେ ହିଁ ଆପଣମାନେ ଇଏ କରିବେ, ବସିକି ଏନ୍ଜୟ କରିବେ, ଖାଇବେ ପିଇବେ। ଆଉ ମୋର ଇଏ ଟିଙ୍ଗିଡ଼ି ଯାଉଛି କୁଆଡ଼େ। ସେଠି ବୋଟିଂ ପାଇଁ ବି ଅଛି, ହଉନି କ'ଣ ପାଇଁ I don't know, but ଅଛି। ଗୁଡଲି, ଆସିଥିଲୁ ଆଗରୁ? ଇଏ ରାଉରକେଲା ପିଲା ହେଇକି ଆସିନି ଆଣ୍ଡ ମୁଁ ପଳେଇ ଆଇଲି।
ମୁଇଁ ନେଇକି ଆସିଲି।
ହଁ, ଦେଖ, ସେଠି ଛୁଆଙ୍କର ଖେଳିବା ପାଇଁ ବି ଅଛି। କାଶ ମୋତେ ବି ସେଠି ଖେଳାନ୍ତେ।
ଉଠିଲ।
ତ ଦିଦିର ହିଁ ଲସ୍। ଖେଳିବା ପାଇଁ ବି ଅଛି ଛୁଆଙ୍କର। ଏଠି ଆମର ଟ୍ରାମ୍ପୋଲିନ୍ ଅଛି I think. ହଁ, ଏଇଟା ସେ ଯେଉଁ ଗୁରୁ ଗୁରୁ ଘୁରନ୍ତି। ଆଉ ଏଇଟା ତ ସବୁଠୁ ବେଷ୍ଟ। କାଶ ମୋତେ ବସାନ୍ତେ, ଆଲାଉ କରନ୍ତେ। I wish ମୁଁ ବି ବସିକି ଖେଳନ୍ତି। I think, ମୋତେ ଲାଗୁଛି ଏଠି ଏଣ୍ଟ୍ରି ଫିସ୍ ନାହିଁ, ସୋ ଆମେ ଏଇଠି ଖେଳିପାରିବା। ସୋ ଓକେ, ଆମେ ଏଠି ଖେଳିପାରିବା। ମୁଁ ବି ଯିବି, ଛାଡ଼ିବେନି ନା? ଯିବି, ଯିବି, ଯିବି। ମତେ ଛୁଆ ଭଳି ବନ୍ଦ କରିଦେ।
ମନ ଦୁଃଖ ହେଇଗଲା ମୋର, ମୋତେ ଆଲାଉ କଲେନି। କହୁଛନ୍ତି ୟାକୁ ଛାଡ଼ିଦେବେ, ମୋତେ ଛାଡ଼ିବେନି। ନାଇନସାଫି। ଏଇଟା ସମସ୍ତଙ୍କର ଡ୍ରିମ୍ ଜାଣିଛୁ ନା? ମୋତେ ବହୁତ ଇଚ୍ଛା ଏଥିରେ ବସେଇବା, ଆଉ ବସେଇବାକୁ ଦଉନାହାନ୍ତି ମୋତେ, ଦୁଃଖ। ତୁ କାହିଁ ଯାଇ ବସିପାରିବୁ? ଥଣ୍ଡା ଥଣ୍ଡା ପାଗରେ ଆମେ ଖାଉଛୁ ଆଇସ୍କ୍ରିମ୍ ଆଣ୍ଡ ସେ ଖାଇ ପିଉଛି ଥମ୍ସ ଅପ୍। ଆଉ ଯାହା କୁହ ଭାଇ, ଏଠି ସତରେ ଥଣ୍ଡା ପୁରା ଅଲଗା ପ୍ରକାର ଅଛି। ଆମକୁ ଆଉ ଗୋଟେ ଜ୍ୟାକେଟ୍ ଦରକାର ହେବ। ଥଣ୍ଡାରେ ଆଇସ୍କ୍ରିମ୍ ଖାଇବାର ଅଲଗା ମଜା। ଏପଟେ ଥଣ୍ଡା ଫାଟିଗଲାଣି, କିନ୍ତୁ ଆଇସ୍କ୍ରିମ୍ ବି ବଢ଼ିଆ।
ଅଛି। ସ୍ୱେଟର ନାହିଁ, ହେଲେ ବୁଲିବାକୁ ପଳେଇ ଆସିଛୁ।
Yes. Yeah, wow.
ବୁଦ୍ଧି।
That's fine.
Talented.
Yes.